ତାପରେ ପଡ଼ିଲା ଗରମ ମସଲା ପଡ଼ୁଛି, ଗରମ ମସଲା। ତାପରେ ପଡ଼ିଲା ଧଣିଆ ପତ୍ର। କ'ଣ କରୁଛୁ କ'ଣ?
ତମର ଦି ଜଣଙ୍କ ଦିଟା।
ଆଜି ଆସିଛି ଆମର ପୋହଳା ମାଛ।
ପୋହଳା ମାଛ ଆଜି ଖାଇବା ଉଡ଼ିବ, ଗୋଟା ମାଛ ତରକାରୀ।
ଆଜି ପୋହଳା ଗୋଟା ବଡ଼ ସାଇଜ ଅଛି ନା କି? ଆଜି ଆସିଛି ଘରକୁ ପୋହଳା ମାଛ।
ପୋହଳା ମାଛ।
ଖଣ୍ଡକ ଗୋଟା ଗୋଟା କରିଦେଇଛି। ଆଉ ଦେଖନ୍ତୁ କେତେ ବଡ଼ ସାଇଜ୍ ବି ଅଛି, ବହୁତ ବଡ଼ ବଡ଼ ସାଇଜ୍। ଦେଖେଇଲୁ ଗୋଟା, ଟେକିଲୁ, ତାକୁ ସିଧା କଲୁ। ଆରେ ବାহ! ଆମର ଏବେ ମାଛ ଧୁଆ ଧୁଇ ହେଇ ରେଡ଼ି ହେଇ ଆସିଲା। ଏବେ ପଡ଼ିବ ହଳଦୀ ଗୁଣ୍ଡ। ଦେଖ, ହଳଦୀ ଦେଖ, ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଆସିଲା ଲୁଣ ପଡ଼ିବ। ଦେଖ ଯା, ଲୁଣ ପଡ଼ିଲା। ଆଜି ଆଉ ଦେବି। ଆମର ଆଜି ଚୁଲିରେ ଆଜି ରୋଷେଇ ହେବ। ଆମର ଚୁଲିରେ ଏବେ ଭାତ ବସିଛି, ଭାତ ଏବେ ଫୁଟି ଆସିଲାଣି। ଭାତ ଏଇ ଚୁଲିରେ ଆଜି ହେବ ଆମର ମାଛ ତରକାରୀ। ଆମର ଏବେ ମାଛ ତରକାରୀ ପାଇଁ ଏପଟେ କଟାକଟି ହେବା ପାଇଁ ସବୁ ଆସିଯାଇଛି। ପିଆଜ, ଅଦା, ରସୁଣ ଏବେ କଟାକଟି ଚାଲିଛି। କଟାକଟି ଟିକେ ସ୍ପିଡ଼ି ଚାଲିଛି କଟାକଟି। ଆଜି ହେବ ମାଛ ତରକାରୀ। ମୋ ପୁଅ ଆର ପଟ ଘରୁ ଏଠି ଆଳୁ ନେଇ ଆସିଲା। ଆଳୁ ଥୋଇଲେ, ଏଥର ଆଳୁ ବି ପଡ଼ିବ। ମାଛ ଏବେ ଆମର ଆସିଲା, ଭଜା ଭଜି ହେବ। ମାଛ ଭଜା ହେବ। କଡ଼େଇ ଏବେ ବସିଗଲା, ତେଲ ପଡ଼ି ଗରମ ହେଇଗଲାଣି। ଏବେ ମାଛ ପଡ଼ିବ। ମାଛ ଏବେ ଆମର ଭଜା ହେବ। କଡ଼େଇ ବସିଗଲାଣି, ମାଛ ଏବେ ପଡ଼ିବ। ମାଛ ତରକାରୀ ଆଜି ହେବ। ମାଛ ଦିଦିଟା ସବୁ ଜାଗା ହବନି। ମାଛ ଆମର ହେଇଗଲାଣି। ମାଛ ପୁରା କଡ଼ା ଭଜା ହେଇଯାଇଛି। ମାଛ ଏବେ ହେଇଗଲାଣି, ହେଇଗଲା ମାଛ ଏବେ ବାହାରିଲା। ମାଛ ଏବେ ଆମର ରେଡ଼ି ହେଇଗଲା, ବାହାରିଲା ଏଥର ମାଛ ବାହାରିଲା। ମାଛ ଏବେ ବାହାରିଗଲା। ଏବେ ଆମର ଆଳୁ ଭଜା ଭଜି ହେଲା। ଆଳୁ ଭଜା ଭଜି। ଆଜି ଆମର ଶିଳରେ ବଟା ହବ ମସଲା। ଆଜି ଅଦା ରସୁଣ ଆଜି ଶିଳ ବଟା ମସଲା ଆଜି ଖାଇବା। ଶିଳ ବଟା ମସଲାଟା କେମିତି ଲାଗେ? ଆଁ? ମସଲା ଏବେ ବଟା ବଟି ଫାଇନାଲ ରେଡ଼ି ହେଇଗଲା। ଆଳୁ ଏବେ ଆମର ବାହାରିଲା। ଆଳୁ ହେଇଗଲା। ପଡ଼ିଲା ତେଲ ପଡ଼ିଲା, ପିଆଜ ପଡ଼ୁଛି। ପିଆଜ ଏବେ ପିଆଜ ପଡ଼ିକିରି ଆମର ଗୋଳା ଗୋଳି ଟିକେ ହେବ। ପିଆଜ ଏବେ ହେଇଗଲା। ତାପରେ ଆସିବ, ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ତାକୁ ଶିଳରେ ବାଟିଦେଲି, ପାଣି ଟିକେ ଦେଇଦେଲୁ। ଆଉ ଆସିଲା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏବେ ପରେ ଆସିଲା ହଳଦୀ ଗୁଣ୍ଡ। ତାପରେ ଆସିଲା ଜିରା ଗୁଣ୍ଡ। ତାପରେ ଧଣିଆ ଗୁଣ୍ଡ ପଡ଼ିଲା। ତାପରେ ଆସିଲା କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଟିକେ ମିକ୍ସ ହେବ। ଆସିଲା ଟମାଟୋ। ତାପରେ ଟିକେ ମିକ୍ସ ହେବ। ପୁରା ମସଲା ଟିକେ କଷା ହେବା ପାଇଁ ଟିକେ ଛଡ଼ା ହେବ। ଆମର ମିସ୍ତ୍ରୀ ମହାଶୟ ଆଜି ପୁରା ରେଡ଼ି। ତାପରେ ପଡ଼ିବ ଲୁଣ। ଲୁଣ ପଡ଼ିଲା। ଲୁଣ ଯେତେ ଗ୍ୟାସରେ ରୋଷେଇ କଲେ ଚୁଲି ରୋଷେଇ ଗୋଟେ ଅଲଗା ପ୍ରକାର ଟେଷ୍ଟ, ତାର ଗୋଟେ ବାସ୍ନା ଅଲଗା। ମସଲା ଏଥର ହେଇଗଲା। ଏଥର ଆଳୁ ପଡ଼ିବ। ତାପରେ ମସଲା ଦେଖନ୍ତୁ କେତେ ରେଡ଼୍ କଲର୍ ଦେଖାଯାଉଛି। ମସଲା ହେଇଗଲା, ତାପରେ ଆଳୁ ଆସିଲା। ତାପରେ ଟିକେ କଷା ହେବାକୁ ଛଡ଼ା ହେଇଯିବ। ଆଳୁ କଷା ଏବେ ହେଇଗଲା। ତା ଦେହରେ ଟିକେ ପାଣି ଟିକେ ଦିଆହେବ। ତରକାରୀ ଏବେ ଫୁଟି ଆସିଲାଣି, ଫୁଟିଲାଣି। ତରକାରୀ ଏବେ ହେଇଗଲା। ତାପରେ ଆସିଲା ମାଛ। ତାପରେ ଦେଖ, ପୁରା ସବୁ ମାଛ ପଡ଼ିଗଲା। ତାପରେ ପଡ଼ିଲା ଗରମ ମସଲା ପଡ଼ୁଛି, ଗରମ ମସଲା। ତାପରେ ପଡ଼ିଲା ଧଣିଆ ପତ୍ର।
ତରକାରୀ ଏବେ ରେଡ଼ି।